ନମସ୍କାର, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୋଟଭେଟ୍ ଏକାଡେମୀକୁ। ଆଜି ଆମେ ଜାଣିବା କି ଆମେ ଏଇ ଆପ୍ରେ କେଉଁଭଳି ଲଗ୍ଇନ୍ କରିବା। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବରଟି ଆମ ଆପ୍ରେ ଦାଖଲ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ମୋବାଇଲ ନମ୍ବରଟି ଦିଆଯାଇଥିବା ଖାଲି ସ୍ଥାନରେ ଏଣ୍ଟର କରନ୍ତୁ ଆଉ ତା ତଳେ ଦିଆଯାଇଥିବା ବଟନରେ କ୍ଲିକ୍ କରନ୍ତୁ, ଯେଉଁଟା ଆପଣଙ୍କୁ OTP ପାଇବାରେ ସାହାଯ୍ୟ କରିବ। ଏବେ ଆପଣଙ୍କ ଦିଆଯାଇଥିବା ମୋବାଇଲ ନମ୍ବରରେ ଏକ OTP ପ୍ରାପ୍ତ ହେବ। ସେହି OTPକୁ ଆପଣ ଆପଣଙ୍କର ଖାଲି ସ୍ଥାନରେ ପୂରଣ କରନ୍ତୁ ଏବଂ ତା ତଳେ ଦିଆଯାଇଥିବା ସାଇନ୍ ଇନ୍ ବଟନରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ଏବେ ନୂତନ ଖାତା ପେଜ୍ରେ ପହଞ୍ଚି ଯାଇଛେ। ଏଠାରେ ଆପଣଙ୍କୁ ଆପଣଙ୍କ ବିବରଣୀ ପ୍ରବେଶ କରିବାକୁ ହେବ, ଯେମିତିକି ଆପଣଙ୍କର ନାମ, ବୟସ, ସ୍କୁଲର ନାମ, ବୋର୍ଡ଼ର ନାମ ଇତ୍ୟାଦି। ଏହା ସହିତ ଆପଣଙ୍କୁ ଏକ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିବାକୁ ହେବ। ସବୁ ବିବରଣୀ ପ୍ରବେଶ କରିସାରିବା ପରେ ଆପଣ ତଳେ ଦିଆଯାଇଥିବା ବଟନରେ କ୍ଲିକ୍ କରନ୍ତୁ। ଆମ ଆପ୍ଲିକେସନ୍ ସହିତ ଯୋଡ଼ି ହେବା ପାଇଁ ଧନ୍ୟବାଦ। ଆମେ ନୋଟଭେଟ୍ ଏକାଡେମୀରେ ଆପଣଙ୍କୁ ସାହାଯ୍ୟ କରିବୁ ଆପଣଙ୍କ ଆଦର୍ଶ ଏବଂ ନବୋଦୟ ପ୍ରବେଶିକା ପରୀକ୍ଷାର ଗୁଣାତ୍ମକ ପ୍ରସ୍ତୁତି ପାଇଁ। ଏହି ଆପ୍ଟିକୁ ୟୁଜ୍ କରିସାରିବା ପରେ ଅଧିକ ସୁରକ୍ଷା ପାଇଁ ଲଗ୍ ଆଉଟ୍ କରିବାକୁ ଭୁଲନ୍ତୁ ନାହିଁ। ଲଗ୍ ଆଉଟ୍ ବଟନ୍ଟି ଆପଣଙ୍କର ପ୍ରୋଫାଇଲ୍ ପେଜ୍ରେ ଉପଲବ୍ଧ ଅଛି। ଯଦି ଆପଣଙ୍କୁ OTP ଦ୍ୱାରା ଲଗ୍ଇନ୍ କରିବାରେ କିଛି ଅସୁବିଧା ହେଉଛି, ତେବେ ଆପଣ ପାସୱାର୍ଡ଼ ଦ୍ୱାରା ମଧ୍ୟ ଲଗ୍ଇନ୍ କରିପାରିବେ। ଆପଣ ନୂତନ ଖାତାରେ କ୍ରିଏଟ୍ କରିଥିବା ପାସୱାର୍ଡ଼ଟି ଏଠାରେ ପ୍ରବେଶ କରନ୍ତୁ ଏବଂ ତଳେ ଦିଆଯାଇଥିବା ବଟନରେ କ୍ଲିକ୍ କରନ୍ତୁ। ଆପଣଙ୍କର ଲଗ୍ଇନ୍ ପ୍ରକ୍ରିୟାଟିକୁ ଆଉ ଟିକେ ସହଜ ଏବଂ ସରଳ ବନାଇବା ପାଇଁ ଆପଣ ଗୁଗଲ୍ ଆକାଉଣ୍ଟ ଦ୍ୱାରା ମଧ୍ୟ ଏଠାରେ ଲଗ୍ଇନ୍ କରିପାରିବେ। ତଳେ ଦିଆଯାଇଥିବା ଗୁଗଲ୍ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ ଏବଂ ଆପଣ ଆପଣଙ୍କ ଗୁଗଲ୍ ଆକାଉଣ୍ଟ ଦ୍ୱାରା ଆମ ଆପ୍ ସହିତ ଲଗ୍ଇନ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କ ଲଗ୍ଇନ୍ ପ୍ରକ୍ରିୟା ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।